ନମସ୍କାର, ବିଶ୍ୱକପ୍ ମହାସମରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ବାଜି ସାରିଛି ବିଗୁଲ, ଆରମ୍ଭ ହୋଇସାରିଛି ବିଶ୍ୱ କ୍ରିକେଟର ମହାକୁମ୍ଭ ବିଶ୍ୱକପ୍ 2019। ଆଉ ଆଜି ହେଉଛି ସେହି ଦିନ, ଯେଉଁ ଦିନକୁ ଅପେକ୍ଷା କରି ରହିଥିଲା ସାରା ଭାରତବର୍ଷ। ବିଶ୍ୱକପ୍ 2019ରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତର ଅଭିଯାନ। ବିଶ୍ୱକପ୍ର ଅଷ୍ଟମ ମ୍ୟାଚ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଅର୍ଥାତ୍ ଚଳିତ ବିଶ୍ୱକପ୍ରେ ନିଜ ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ବିରାଟ ବାହିନୀ। ଇଂଲଣ୍ଡ ସାଉଥମ୍ପଟନର ଦ ରୋଜ୍ ବୋଲ୍ ଷ୍ଟାଡିୟମରେ ଅପରାହ୍ନ 3ଟାରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ କ୍ରିକେଟର ଦ୍ୱାଦଶ ସଂସ୍କରଣ ଇଂଲଣ୍ଡ ଏବଂ ୱେଲ୍ସଠାରେ ମେ 30 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ ଜୁଲାଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏହାରି ଭିତରେ ବିଶ୍ୱର ଶ୍ରେଷ୍ଠ 10ଟି ଦେଶ ମଧ୍ୟରେ ଚାଲିଛି ସବୁଠୁ ବଡ଼ ଲଢ଼େଇ। ଏପର୍ଯ୍ୟନ୍ତ ବିଶ୍ୱକପ୍ର ମୋଟ 11ଟି ସଂସ୍କରଣ ଖେଳାଯାଇଥିବା ବେଳେ ଅଷ୍ଟ୍ରେଲିଆ ସର୍ବାଧିକ 5 ଥର ବିଶ୍ୱକପ୍ ଟ୍ରଫି ନିଜ ନାମରେ କରିଛି। ଅଷ୍ଟ୍ରେଲିଆ ପରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଦୁଇଥର ଏବଂ ଶ୍ରୀଲଙ୍କା ଓ ପାକିସ୍ତାନ ଗୋଟିଏ ଥର ଲେଖାଏଁ ବିଶ୍ୱକପ୍ ଟ୍ରଫି ଜିଣିବାରେ ସଫଳ ହୋଇଛନ୍ତି। ତେବେ କିଏ ପିନ୍ଧିବ ବିଶ୍ୱକପ୍ 2019ର ତାଜ ଆଉ ରଚିବ ଏକ ନୂଆ ଇତିହାସ, ଏବେ ତାକୁ ହିଁ ଅପେକ୍ଷା। ଅପରାହ୍ନ 3ଟାରେ ଅର୍ଥାତ୍ ଆଉ କିଛି ସମୟ ପରେ ଚଳିତ ବିଶ୍ୱକପ୍ରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଉ ଅନ୍ୟପଟେ ଚଳିତ ବିଶ୍ୱକପ୍ରେ ଦୁଇଟି ପରାଜୟ ପରେ ଆଜି ଭାରତକୁ ସାମ୍ନା କରିବାକୁ ଯାଉଛି ଦକ୍ଷିଣ ଆଫ୍ରିକା। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡଠାରୁ ଏବଂ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶଠାରୁ ପରାସ୍ତ ହେବା ପରେ ଦକ୍ଷିଣ ଆଫ୍ରିକା ଏବେ ଚାପରେ ରହିଛି। ସେପଟେ ଦୃଢ଼ ମନୋବଳ ସହ ପଡ଼ିଆକୁ ଓହ୍ଲାଇବାକୁ ପ୍ରସ୍ତୁତ ହୋଇସାରିଛି ବିରାଟ ବାହିନୀ। ତେବେ ଯଦି ଆଇସିସି ବିଶ୍ୱକପ୍ କ୍ରିକେଟର ଇତିହାସ ଉପରେ ନଜର ପକାଇବା, ତେବେ ବିଶ୍ୱକପ୍ରେ ମୋଟ ଚାରିଥର ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଦକ୍ଷିଣ ଆଫ୍ରିକା, ଯେଉଁଥିରେ ତିନିଟି ମ୍ୟାଚ୍ରେ ଭାରତକୁ ମାତ୍ ଦେଇଛି ସାଉଥ ଆଫ୍ରିକା। ଭାରତ ମାତ୍ର ଗୋଟିଏ ମ୍ୟାଚ୍ରେ ବାଜି ମାରିଛି। 1992ରେ ଦକ୍ଷିଣ ଆଫ୍ରିକା ଭାରତକୁ 6 ୱିକେଟ୍ରେ ପରାସ୍ତ କରିଥିଲା। ସେହିପରି 1999ରେ 4 ୱିକେଟ୍ରେ ଏବଂ 2011ରେ 3 ୱିକେଟ୍ରେ ବିଜୟୀ ହୋଇଥିଲା ଦକ୍ଷିଣ ଆଫ୍ରିକା। ତେବେ 2015ରେ ଭାରତ 130 ରନ୍ର ବଡ଼ ବ୍ୟବଧାନରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବାରେ ସକ୍ଷମ ହୋଇଥିଲା। ଚଳିତ ବିଶ୍ୱକପ୍ରେ ଉଭୟ ଦଳ ପଞ୍ଚମ ଥର ପାଇଁ ମୁହାଁମୁହିଁ ହେବାକୁ ଯାଉଥିବା ବେଳେ କିଏ କାହା ଉପରେ ଭାରି ପଡ଼ିବ, ଏବେ ତାକୁ ହିଁ ଅପେକ୍ଷା। ସମୟ ଯେତିକି ପାଖଉଛି, ସାରା ଭାରତରେ ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ଦକ୍ଷିଣ ଆଫ୍ରିକା ବିରୋଧରେ ଟିମ୍ ଇଣ୍ଡିଆର ବିଜୟ ପାଇଁ ବିରାଟ ବାହିନୀକୁ ଶୁଭକାମନା ଜଣାଉଛନ୍ତି କୋଟି କୋଟି ଭାରତବାସୀ। ଆସନ୍ତୁ ଦେଖିବା ରାଜଧାନୀ ଭୁବନେଶ୍ୱରରେ କେତେ ଉତ୍ସାହିତ ଅଛନ୍ତି କ୍ରୀଡ଼ାପ୍ରେମୀ। ମହାସମର ପାଇଁ ସମର ସଜ୍ଜା, ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହୋଇସାରିଛି ବିରାଟ ବାହିନୀ। ଆଉ କିଛି ଘଣ୍ଟାକୁ ଅପେକ୍ଷା କରି ରହିଛନ୍ତି କୋଟି କୋଟି ଭାରତବାସୀ। ତେବେ ଆମ ଗହଣରେ କିଛି କ୍ରୀଡ଼ାପ୍ରେମୀ ଅଛନ୍ତି, ତାଙ୍କ ସବୁ ପ୍ରତିକ୍ରିୟା ନେବା। ଆଜି ବିଶ୍ୱକପ୍ର, ଆଜି ଯେଉଁ ବିଶ୍ୱର ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ବିଶ୍ୱକପ୍ 2019, ଭାରତର ଅଭିଯାନ ଆରମ୍ଭ ହେବ, କେତେ ଉତ୍ସାହିତ ଅଛନ୍ତି ଏବଂ କିଭଳି ଆଜିର ମ୍ୟାଚ୍କୁ ଆପଣ ଏନ୍ଜୟ କରିବେ?
ଆମେ ବହୁତ ଉତ୍ସାହିତ ଅଛୁ, କାରଣ ଏଇଟା ବିରାଟ କୋହଲିଙ୍କ କ୍ୟାପ୍ଟେନସିପ୍ରେ ଭାରତ ପ୍ରଥମ ଥର ଲାଗି ବିଶ୍ୱକପ୍ରେ ଖେଳିବାକୁ ଯାଉଛି ଏବଂ ଆମେ ତାଙ୍କୁ ମାନେ ଶୁଭକାମନା ଦେଉଛୁ, ସେମାନେ ବିଜୟ ହେଇକି ଆସନ୍ତୁ ଏବଂ ଇଂଲଣ୍ଡରେ ଭାରତୀୟ ପତାକା ପୁଣି ଥରେ 83 ମସିହା ୱାର୍ଲଡ଼ କପ୍ ଭଳି ପୁଣି ଥରେ ଲହରାଉ ଏବଂ ଆମ ବିଜୟ ଗାଥା ଠିକ୍ ଭାବରେ ଚାଲୁ।
ବର୍ତ୍ତମାନ ଯେଉଁ ଦଳ ଅଛି, ଭାରତୀୟ ଦଳର 8ଟି ନୂଆ ଚେହେରା ରହିଛନ୍ତି, କେତେ ଭରସା ରଖିଛନ୍ତି ଆପଣ? ଯେଉଁ ଦଳ ଭାରତୀୟ ଦଳ ବିଶ୍ୱକପ୍ ପାଇଁ ଚୟନ ହୋଇଛନ୍ତି, ସେ ଦଳ ଉପରେ ଆପଣ କେତେ ଭରସା ରଖିଛନ୍ତି?
ଗତ ମାସେ ପୂର୍ବରୁ ଏହି ଦଳ ଚୟନ ହୋଇଯାଇଛି ଏବଂ ଏଥିରେ ଭଲ ଭଲ ପ୍ଲେୟାରମାନଙ୍କୁ ରହିଛନ୍ତି। ବହୁତ ବୁଝି ବିଚାରିକି ଭାରତୀୟ ଦଳର ସିଲେକ୍ଟର ମାନେ ଏମାନଙ୍କୁ ସିଲେକ୍ଟ କରିଛନ୍ତି। ଏମାନଙ୍କ ପରଫର୍ମାନ୍ସ ଦେଖି ସେମାନେ ସିଲେକ୍ଟ କରିଛନ୍ତି। ଏମାନେ ଆଉ ବହୁତ ଭଲ କରିବେ ବୋଲି ମୋର ଆଶା ଅଛି ଏବଂ ବହୁତ ନୂତନ କୀର୍ତ୍ତିମାନ ମଧ୍ୟ ସ୍ଥାପନ ହେବ ଏବଂ 300ରୁ ଅଧିକ ସ୍କୋର ମଧ୍ୟ ଅଧିକ ଦେଖିବାକୁ ମିଳିବ ଏବଂ ପିଚ୍ ମଧ୍ୟ ସେଇଭଳିଆ ହେଉଛି ଏବଂ ଏଇଭଳିଆ ଭାବରେ ଚାଲିବ।
ନିଶ୍ଚିତ ଭାବରେ ଗୋଟେ ବଡ଼ ମୁକାବିଲା ଆଜି ଦେଖିବାକୁ ମିଳିବ, ଭାରତ ବନାମ ଦକ୍ଷିଣ ଆଫ୍ରିକା। ଆଉ କିଛି ସମୟ ପରେ ଏକ କଡ଼ା ଟକ୍କର ହେବ। ତେବେ କିଭଳି ଦେଖୁଛନ୍ତି ବିରାଟ କୋହଲିଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଭାରତ ବିଶ୍ୱକପ୍ରେ ଲଢ଼ିବାକୁ ଯାଉଛି?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଇଣ୍ଡିଆକୁ ଆମେ ନିଶ୍ଚିତ ବହୁତ ଭାବେ ସପୋର୍ଟ କରିବା। ଦେଖନ୍ତୁ, ଆପଣ ଯେଉଁ ଟିମ୍ ସିଲେକ୍ସନ୍ ହେଇଛି, ତାର ଉପର ବ୍ୟାଟିଂ ଅର୍ଡ଼ରରେ ପୁରା ଓଡିଆର ନମ୍ବର 1 ବ୍ୟାଟ୍ସମ୍ୟାନ୍, ନମ୍ବର 2 ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧାୱନ, MS ଧୋନିଙ୍କର ନିଶ୍ଚିତ ଭାବେ ୱିକେଟ୍ ପଛରେ ୱିକେଟ୍ କିପିଂରେ ଯେମିତି ସେ ଗୋଟେ ତାଙ୍କର ଭୂମିକା ନିର୍ବାହ କରିବେ, ୱିକେଟ୍ ଆଗରେ ବର୍ତ୍ତମାନ ପରିସ୍ଥିତିରେ ନମ୍ବର 5ରେ MS ଧୋନିଙ୍କ ବ୍ୟାଟିଂକୁ ସମସ୍ତଙ୍କର ନଜର ରହିବ। ଆଉ ସବୁବେଳେ ଯେଉଁ ଚର୍ଚ୍ଚାର ବିଷୟ ରହିଆସିଛି ନମ୍ବର 4 ବ୍ୟାଟ୍ସମ୍ୟାନ୍ ପାଇଁ, ଆମେ ଦେଖି ଆସିଛେ ୱାର୍ମ ଅପ୍ ମ୍ୟାଚ୍ରେ ସେଇ ସ୍ଥିତିଟାକୁ ଭରପୁର କରିଦେଇଛନ୍ତି ଆମର KL Rahul. ଆଉ ନିଶ୍ଚିତ ଭାବେ ଅଲରାଉଣ୍ଡର ଯେଉଁ କ୍ଷମତାଟା ବର୍ତ୍ତମାନ ଅଛି ଇଣ୍ଡିଆର, ବିଜୟ ଶଙ୍କର ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଯିଏକି ନୂଆ ନୂଆ ହେଲିକପ୍ଟର ସଟ୍ ମାରିକି ମାନେ ଭାରତ କ୍ରିକେଟ ପ୍ରେମୀମାନଙ୍କୁ ମାନେ ଉତ୍ସାହିତ କରିଛନ୍ତି। ତେଣୁ ଆମେ ସମସ୍ତେ ଚାହିଁବା କ୍ରିକେଟ ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ଫାଇନାଲରେ ଯେମିତି ପୁରା ଭଲ ଭାବରେ ରହୁ।
ଖେଳାଳିଙ୍କ ଉପରେ ଅଧିକ ବିଶ୍ୱାସ ରହିଛି ଏବଂ କିଭଳି ଆଜିର ମ୍ୟାଚ୍କୁ ଆପଣ ଏନ୍ଜୟ କରିବେ?
ଦେଖନ୍ତୁ, ମୁଁ ତ ନିଶ୍ଚିତ ପକ୍ଷେ ଗୋଟେ କହିବି ଯେ MS Dhoni ନିଶ୍ଚିତ ଭାବେ, ମୁଁ କହୁଛି କି ୱିକେଟ୍ ପଛରେ ତାଙ୍କର ସେ ୱିକେଟ୍ କିପିଂରେ ତାଙ୍କର କରିସ୍ମା ଯେଭଳି ଦେଖିବେ, ୱିକେଟ୍ ଆଗରେ ମଧ୍ୟମକ୍ରମ ବ୍ୟାଟ୍ସମ୍ୟାନ୍ ଭାବରେ ସେ 5 ନମ୍ବରରେ ନିଶ୍ଚିତ ଭାବେ ଗୋଟେ ମାନେ ଭରପୁର ଇଣ୍ଡିଆକୁ ସପୋର୍ଟ ଦେବେ ମଧ୍ୟମକ୍ରମ ବ୍ୟାଟ୍ସମ୍ୟାନ୍ ଭାବେ।
ସମସ୍ତଙ୍କ ମୁହଁରେ ବର୍ତ୍ତମାନ ସେଇ ଗୋଟିଏ କଥା ରହିଛି, 2011 ବିଶ୍ୱକପ୍ରେ ଯେଉଁଭଳି ଭାବରେ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି ପ୍ରଦର୍ଶନ କରିଥିଲେ ଏବଂ ଭାରତକୁ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ବନାଇଥିଲେ, ଚଳିତ ବିଶ୍ୱକପ୍ରେ ମଧ୍ୟ ସେ କ୍ୟାପ୍ଟେନ୍ସି କରୁନଥିଲେ ମଧ୍ୟ ୱିକେଟ୍ ପଛରେ ସେ ଭାରତର ନେତୃତ୍ୱ ନେବେ ବୋଲି ଯାହା ଯୁବପିଢ଼ିଙ୍କର ପ୍ରତିକ୍ରିୟା ରହିଛି। ତେବେ ଆଉ କିଛି କ୍ରୀଡ଼ାପ୍ରେମୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜିର ଯେଉଁ ମ୍ୟାଚ୍ ରହିଛି, ଯଦି ଦେଖିବା, ଦକ୍ଷିଣ ଆଫ୍ରିକା ପୂର୍ବରୁ ଦୁଇଟି ମ୍ୟାଚ୍ ହାରିସାରିଛି ଏବଂ ତା ତୃତୀୟ ମ୍ୟାଚ୍ରେ ସେ ଭାରତକୁ ଭେଟିବ। କିଭଳି ରହିବ ଦକ୍ଷିଣ ଆଫ୍ରିକାର ଆଭିମୁଖ୍ୟ ଏବଂ ଭାରତ ସହିତ କିଭଳି ସେ ଟକ୍କର ଦେବାକୁ ସକ୍ଷମ ହେବ?
ଆମେ ଦେଖିବା ଯେ ଦକ୍ଷିଣ ଆଫ୍ରିକା ବହୁତ ପୁଅର ସିଚୁଏସନ୍ ଏବେ ଅଛି। ଏବି ଡିଭିଲିୟର୍ସକୁ ନିଶ୍ଚିତ ଭାବେ କେବଳ ଦକ୍ଷିଣ ଆଫ୍ରିକା ନୁହେଁ, ସମଗ୍ର କ୍ରୀଡ଼ାପ୍ରେମୀ ନିଶ୍ଚିତ ଭାବରେ ମିସ୍ କରୁଛନ୍ତି। ଯାହାଫଳରେ କି ଯେତେବେଳେ ସେକେଣ୍ଡ ବ୍ୟାଟିଂ ପାଇଁ ଦକ୍ଷିଣ ଆଫ୍ରିକା ଆସୁଛି, ଯଦି 300ରୁ ଉର୍ଦ୍ଧ୍ୱ ସ୍କୋର ଆଜି ଭାରତ କରିପାରିଲା, ନିଶ୍ଚିତ ଭାବରେ ଏହା ଭାରତ ପାଖେ ଜିତିବ। ଏବଂ ଭାରତର ଡେଥ୍ ସ୍ପେଶାଲିଷ୍ଟ ସମସ୍ତେ ଜାଣିଛନ୍ତି ଜସପ୍ରୀତ ବୁମରା ବିଗତ 2 ବର୍ଷ ହେଲା ଯେଉଁଭଳିଆ ଭାବରେ ଆନ୍ତର୍ଜାତିକ କ୍ୟାରିୟରରେ ନିଜର ପରଫର୍ମାନ୍ସ ଦେଖାଇ ଆସୁଛନ୍ତି, ତାହା ବହୁତ ଇଫେକ୍ଟେଡ଼ ହେବ। ବୋଲିଂ ଏବେ ଇଣ୍ଡିଆର କହିଲେ ଯୁଜବେନ୍ଦ୍ର ଚହଲ ଆଉ କୁଲଦୀପ ଯାଦବ, ଦୁଇ ସ୍ପିନରଙ୍କର ମ୍ୟାଜିକ୍ ମଧ୍ୟ ଏବେ ଇଂଲଣ୍ଡରେ ବହୁତ ଭାବରେ ଭଲ ଭାବରେ ଚାଲିଥିଲା ୱାର୍ମ ଅପ୍ ମ୍ୟାଚ୍ରେ। ଏବେ ମଧ୍ୟ ସେଇ ଯାଦୁଟା ବହୁତ ଭାବରେ ଚାଲିଥିଲା। ଆମେ ବିଗତ ଆଇପିଏଲ୍ରେ ମଧ୍ୟ ଦେଖିଥିଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ଯେଉଁ ବଡ଼ ବଡ଼ ଛକା, ନିଜର ପରଫର୍ମାନ୍ସ ଦ୍ୱାରା ସମଗ୍ର କ୍ରୀଡ଼ାପ୍ରେମୀକୁ ଯଦି ନିଜ ଭଳିଆ କରିପାରିଛନ୍ତି, ସେଇଭଳି ତାଙ୍କର ଉଚ୍ଚକୋଟୀର ପ୍ରଦର୍ଶନ ନିଶ୍ଚିତ ଭାବରେ ଏହି ବିଶ୍ୱକପ୍ରେ ଆମେ ଦେଖିପାରିବା ଆଉ ଭାରତ ନିଶ୍ଚିତ ବିଶ୍ୱ ବିଜୟ ହେଇପାରିବ।
ନିଶ୍ଚିତ ଭାବରେ ଭାରତର ବିଜୟକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି ଆଉ କେଇ ଘଣ୍ଟାର ଅପେକ୍ଷା ରହିଛି। ନିଶ୍ଚିତ ଭାବରେ ପୁଣି ଥରେ ଆମେ କହିପାରିବା, ତୃତୀୟ ଥର ପାଇଁ ବିଶ୍ୱ ବିଜେତା ବନିପାରିବ ଭାରତ, କାରଣ ଏକ ଶକ୍ତ ଦଳ ରହିଛି ଭାରତୀୟ ଟିମ୍ରେ। ଯଦି ଆମେ ନଜର ପକାଇବା, ତେବେ ଆଇପିଏଲ୍ ସମୟରେ ମଧ୍ୟ ଯେଉଁ ଖେଳାଳିମାନେ ରହିଥିଲେ, ତାଙ୍କର ଆଇପିଏଲ୍ରେ ମଧ୍ୟ ସେଇଭଳି ଭାବରେ ପ୍ରଦର୍ଶନ ବହୁତ ଭଲ ରହିଥିଲା ଏବଂ ବିଶ୍ୱକପ୍ରେ ସେହି ପ୍ରଦର୍ଶନ ଦୋହରୀକରଣ ହେବ ବୋଲି ସମସ୍ତଙ୍କର ପ୍ରତିକ୍ରିୟା ରହିଛି। ବିଶ୍ୱ ବିଜେତା ହେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି ଟିମ୍ ଇଣ୍ଡିଆ। ଦଳରେ ଅନେକ ଅଭିଜ୍ଞ ଖେଳାଳି ରହିଛନ୍ତି। ସେହିପରି 15 ଜଣିଆ ଭାରତୀୟ ଦଳରେ 8 ଜଣ ଖେଳାଳି ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ଚଳିତ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ବିରାଟ କୋହଲିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଭାରତୀୟ ଦଳରେ ରହିଛନ୍ତି ବିରାଟ କୋହଲି, ଯିଏ ପ୍ରଥମ ଥର ପାଇଁ ଅଧିନାୟକ ଦାୟିତ୍ୱ ବହନ କରୁଛନ୍ତି। ସେହିପରି ରୋହିତ ଶର୍ମା ଉପ ଅଧିନାୟକ ପଦ ସମ୍ଭାଳୁଛନ୍ତି। ତେବେ ଦଳରେ ଅଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି, ଯିଏ ୱିକେଟ୍ ରକ୍ଷକ ଭାବେ ଭାରତୀୟ ଦଳର ନେତୃତ୍ୱକୁ ନେବେ। ସେହିପରି ଦଳରେ ରୋହିତ ଶର୍ମାଙ୍କ ସହ ଓପନର ପାଳି ସମ୍ଭାଳିବେ ଶିଖର ଧାୱନ। ତେବେ ଯେଉଁ କ୍ରମକୁ ନେଇ ଚର୍ଚ୍ଚା ହେଉଥିଲା, ଯେଉଁ 4 ନମ୍ବର ସ୍ଥାନ ରହିଥିଲା ଭାରତରେ ଦ୍ୱନ୍ଦ୍ୱକୁ ପକାଇଥିଲା, ସେଥିପାଇଁ କେଏଲ୍ ରାହୁଲଙ୍କୁ ଦଳ ଚୟନ କରିଛି। ସେହିପରି ବିଜୟ ଶଙ୍କର ଅଲରାଉଣ୍ଡର ଭାବରେ ଦଳରେ ସାମିଲ ହୋଇଛନ୍ତି। ସେହିପରି କେଦାର ଯାଦବ ଅଲରାଉଣ୍ଡର ଭାବରେ ଦଳର ଦାୟିତ୍ୱ ନିର୍ବାହ କରିବେ। ହାର୍ଦ୍ଦିକ ପାଣ୍ଡ୍ୟା, ଯିଏ ଆଇପିଏଲ୍ରେ ନିଜ ଚମକ ଦେଖାଇଥିଲେ, ସେ ଏଥର ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ସେହିଭଳି ଦିନେଶ କାର୍ତ୍ତିକ ଦ୍ୱିତୀୟ ୱିକେଟ୍ ରକ୍ଷକ ଭାବେ ଦଳରେ ସାମିଲ ହୋଇଛନ୍ତି। ସେହିପରି ଦଳରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ରହିଛନ୍ତି। ଆଇପିଏଲ୍ରେ ଚମକପ୍ରଦ ବୋଲିଂ କରିଥିବା ୟୁଜବେନ୍ଦ୍ର ଚହଲ ମଧ୍ୟ ଏଥର ଦଳରେ ସାମିଲ ରହିଛନ୍ତି। ସେହିପରି କୁଲଦୀପ ଯାଦବ ମଧ୍ୟ ଦଳରେ ଅଛନ୍ତି। ତେବେ ଯଦି ପେସ୍ ବୋଲିଂ ବାହିନୀ ଉପରେ ନଜର ପକାଇବା, ତେବେ ଦଳରେ ଭୁବନେଶ୍ୱର କୁମାର ସାମିଲ ହୋଇଛନ୍ତି ଏବଂ ଆଇପିଏଲ୍ରେ ଜବରଦସ୍ତ ବୋଲିଂ କରିଥିବା ଜସପ୍ରୀତ ବୁମରା ମଧ୍ୟ ଦଳରେ ରହିଛନ୍ତି। ସେହିପରି ମହମ୍ମଦ ସାମି ମଧ୍ୟ ଚଳିତ ବିଶ୍ୱକପ୍ରେ ନିଜର ଦମ୍ ଦେଖାଇବେ। ବିଶ୍ୱକପ୍ 2019 ମହାଲଢ଼େଇ ପାଇଁ ଭାରତୀୟ ଦଳରେ ଯେଉଁ ଯୋଦ୍ଧା ରହିଛନ୍ତି, ସେମାନଙ୍କ ମଧ୍ୟରେ 8 ଜଣ ଖେଳାଳି ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ମହେନ୍ଦ୍ର ସିଂ ଧୋନି ଚତୁର୍ଥ ଥର ପାଇଁ ବିଶ୍ୱକପ୍ ଖେଳିବାକୁ ଯାଉଥିବା ବେଳେ ଏ 8 ଜଣ ଖେଳାଳି ପ୍ରଥମ ଥର ପାଇଁ ବଡ଼ ଲଢ଼େଇରେ ସାମିଲ ହେବେ। ଆଉ ଏହି ଯୋଦ୍ଧା ହେଉଛନ୍ତି କେଏଲ୍ ରାହୁଲ, ଯିଏ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ସେହିଭଳି କେଦାର ଯାଦବ, ଯିଏ ପ୍ରଥମ ଥର ବିଶ୍ୱକପ୍ ଖେଳିବେ। ସେହିଭଳି ଅଲରାଉଣ୍ଡର ଭାବେ ବିଜୟ ଶଙ୍କର ମଧ୍ୟ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। କୁଲଦୀପ ଯାଦବ ମଧ୍ୟ ଦଳରେ ସାମିଲ ଅଛନ୍ତି। ୟୁଜବେନ୍ଦ୍ର ଚହଲ, ଯିଏ ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ପଦାର୍ପଣ କରିଛନ୍ତି। ସେହିଭଳି ଯେଉଁ ଖେଳାଳିକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟା, ଯିଏ ପ୍ରଥମ ଥର ପାଇଁ ଏଥର ବିଶ୍ୱକପ୍ ଖେଳିବେ। ସେହିଭଳି ଜସପ୍ରୀତ ବୁମରା ମଧ୍ୟ ପ୍ରଥମ ଥର ପାଇଁ ବିଶ୍ୱକପ୍ ମଇଦାନକୁ ଓହ୍ଲାଉଛନ୍ତି। ଆଉ ଦିନେଶ କାର୍ତ୍ତିକ ମଧ୍ୟ ଏଥର ବିଶ୍ୱକପ୍ ଦଳରେ ରହିଛନ୍ତି। ତେବେ 2007 ବିଶ୍ୱକପ୍ ଦଳରେ ସାମିଲ ଥିଲେ ଦିନେଶ କାର୍ତ୍ତିକ, କିନ୍ତୁ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ସେ ସୁଯୋଗ ପାଇନଥିଲେ। ଏହି ଖେଳାଳିମାନେ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଖେଳିବାକୁ ଯାଉଛନ୍ତି ସତ, କିନ୍ତୁ ବିଗତ କିଛି ବର୍ଷ ଧରି ଏହି ଖେଳାଳିମାନେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ଅଂଶ ହୋଇ ରହି ଆସିଛନ୍ତି।
ତେବେ ଇଂଲଣ୍ଡ ମାଟିରେ କମାଲ ଦେଖାଇବେ ଟିମ୍ ଇଣ୍ଡିଆର ଯୁବ ବ୍ରିଗେଡ୍। ସମସ୍ତଙ୍କ ନଜର ରହିଛି ଏହି ଯୁବ ଖେଳାଳିଙ୍କ ଉପରେ। ଆସନ୍ତୁ ଦେଖିବା ବିରାଟ ବାହିନୀର ଯୁବ ବ୍ରିଗେଡକୁ ନେଇ କ'ଣ ରହିଛି କ୍ରୀଡ଼ାପ୍ରେମୀଙ୍କ ପ୍ରତିକ୍ରିୟା। ନୂଆ ଚେହେରା, ନୂଆ ଆଶା ଏବଂ ନୂଆ ବିଶ୍ୱାସ। ଭାରତୀୟ ଦଳରେ ଏଥର ରହିଛନ୍ତି 8 ଜଣ ନୂଆ ଖେଳାଳି, ଯେଉଁମାନେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ତେବେ କିଛି କ୍ରୀଡ଼ାପ୍ରେମୀ ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଏଇ ଯେଉଁ 8 ଜଣ ନୂଆ ପ୍ଲେୟାର ରହିଛନ୍ତି, ତାଙ୍କ ଉପରେ ସେମାନଙ୍କର କେତେ ଭରସା ରହିଛି? ଯେଉଁ 8 ଜଣ ପ୍ଲେୟାର ବର୍ତ୍ତମାନ ରହିଛନ୍ତି ଭାରତୀୟ ଦଳରେ, ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି, କିଭଳି ସେମାନେ ପ୍ରତିପକ୍ଷ ଯେଉଁ ବିଶ୍ୱର ଶ୍ରେଷ୍ଠ 10ଟି ଦେଶ ରହିଛନ୍ତି, ତାଙ୍କୁ କିଭଳି ସେମାନେ ସାମ୍ନା କରିପାରିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର 8ଟି ଯେଉଁ ନୂଆ ପ୍ଲେୟାର ଖେଳୁଛନ୍ତି ୱାର୍ଲଡ଼ କପ୍ରେ, ୟା ପୂର୍ବରୁ ଯେଉଁ ୱାର୍ଲଡ଼ କପ୍ ହେଇଥିଲା ସେଥିରେ ବି କିଛି ନୂଆ ପ୍ଲେୟାର ଖେଳାଇଥିଲା। ତା ପୂର୍ବରୁ ଯେଉଁ ୱାର୍ଲଡ଼ କପ୍ ହେଇଥିଲା ସେଥିରେ ବି କିଛି ନୂଆ ପ୍ଲେୟାର ଖେଳାଇଥିଲା। ଯେଉଁମାନଙ୍କୁ ନୂଆ ପ୍ଲେୟାରମାନଙ୍କୁ ୱାର୍ଲଡ଼ କପ୍ରେ ଚାନ୍ସ ଦିଆଯାଏ, ସେମାନେ ଆଗାମୀ ୱାର୍ଲଡ଼ କପ୍ ପାଇଁ ପ୍ରିପାରେସନ୍ ହୁଅନ୍ତି ଏବଂ ନୂଆ ପିଲାକୁ ଚାନ୍ସ ଦେଲେ ହିଁ ପୁରୁଣା ପ୍ଲେୟାର ଗଲା ପରେ ନୂଆ ପ୍ଲେୟାର ଏକ୍ସପିରିଏନ୍ସ ହିସାବରେ ବାହାରିବେ। ଯେଭଳି ଭାବରେ ବୀରେନ୍ଦ୍ର ସେହ୍ୱାଗ ଏବଂ ଯୁବରାଜ ସିଂଙ୍କର ମାନେ ବର୍ତ୍ତମାନ ଆମର ଯେଉଁ ରହିଛି ଖାମିଆ, ସେଇଟା ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ ହେଇପାରୁନି। ସେଥିପାଇଁ ନୂଆ ପିଲାକୁ ଏ ବର୍ଷ ଭଲ ଚାନ୍ସ ଦିଆହେଇଛି ଏବଂ ଏଇଟା ମୁଁ ଭାବୁଛି 2024 ପାଇଁ ପ୍ରିପାରେସନ୍। ଏବଂ ମହେନ୍ଦ୍ର ସିଂ ଧୋନିଙ୍କର ଯେଉଁ କପ୍ତାନୀ ଥିଲା ସେଇ ଟାଇମ୍ରେ, ସେଇଟାକୁ ଏବେ ଇମ୍ପ୍ରୁଭମେଣ୍ଟ କରାଇବେ ବିରାଟ କୋହଲି ଏବଂ ଧୋନିଙ୍କର ନେତୃତ୍ୱରେ। ଏଇଟା ଧୋନିଙ୍କର ହୁଏତ ଶେଷ ୱାର୍ଲଡ଼ କପ୍ ହେଇପାରେ, ସେଥିପାଇଁ ତାଙ୍କରି ଧୋନିଙ୍କର ନେତୃତ୍ୱରେ ସେ ଭଲ ଇମ୍ପ୍ରୁଭମେଣ୍ଟ କରାଇବେ ଯୁବ ଖେଳାଳିଙ୍କୁ ଏବଂ 2024 ପାଇଁ ପ୍ରିପାରେସନ୍ କରାଇବେ। ଏବଂ ଯେହେତୁ ଏଇଟା ଆମର ଖୁବ୍ ଶୀଘ୍ର ହେଇଛି IPL ଏବଂ ୱାର୍ଲଡ଼ କପ୍ଟା, ତ IPLରେ ବି ଯେହେତୁ ଯୁବ ପ୍ଲେୟାରମାନେ ଭଲ ପରଫର୍ମାନ୍ସ ଦେଇଥିଲେ, ତ ମୁଁ ଭାବୁଛି ୱାର୍ଲଡ଼ କପ୍ରେ ବି ଭଲ ପରଫର୍ମାନ୍ସ ଦେବେ।
ନିଶ୍ଚିତ ଭାବରେ କିଛି ଅଭିଜ୍ଞ ଖେଳାଳି ରହିଛନ୍ତି ଆଉ କିଛି ନୂଆ ଖେଳାଳି ରହିଛନ୍ତି। ଆଶା ଅନେକ ରହିଛି, କାରଣ ଟିମ୍ରେ ରହିଛନ୍ତି ମହେନ୍ଦ୍ର ସିଂ ଧୋନି। ତାଙ୍କ ନେତୃତ୍ୱରେ ହୁଏତ ଏଇ ଯେଉଁ ଯୁବ ଟିମ୍ ରହିଛନ୍ତି, ବିରାଟ ବାହିନୀର ଯୁବ ବ୍ରିଗେଡ୍, ସେମାନେ ଭଲ ପ୍ରଦର୍ଶନ କରିବେ। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଯୁବ ଖେଳାଳି ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ୟୁଜବେନ୍ଦ୍ର ଚହଲ ହୁଅନ୍ତୁ, ତାଙ୍କର IPL ପ୍ରଦର୍ଶନ ଭଲ ରହିଥିଲା। ବିଶ୍ୱକପ୍ରେ ତାଙ୍କ ପ୍ରଦର୍ଶନ କିଭଳି ରହିବ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଆମର ପୂର୍ବ ମ୍ୟାଚ୍ ଦେଖିଲେ ଆମର ଇଂଲଣ୍ଡ IPL ପୂର୍ବରୁ ଇଂଲଣ୍ଡ ସହିତ ଆମର ସିରିଜ୍ ଖେଳିଥିଲେ, ସେଥିରେ ଆମର ୱାନ୍ ଡେ ଆଉ T20 ଖେଳିଥିଲେ। ୱାନ୍ ଡେରେ ଯେଉଁ ଆମର ହାରିଥିଲେ, କିନ୍ତୁ ମ୍ୟାଚ୍ ତାଙ୍କ ହାତକୁ ସହଜରେ ଜିତିବାକୁ ଦେଇନଥିଲା ଇଂଲଣ୍ଡ। ଇଂଲଣ୍ଡ ସହିତ କଡ଼ା ଟକ୍କର କରିଥିଲା। ଆଉ ଇଂଲଣ୍ଡ ପଡ଼ିଆରେ ଇଣ୍ଡିଆର ଆଭରେଜ୍ ବହୁତ ଅଧିକା ଥାଏ। ସେଠି ନୂଆ ପ୍ଲେୟାର ଆମର ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ଏମାନେ ନୂଆ ଖେଳୁଛନ୍ତି, ନୂଆ ତାଙ୍କର। କିନ୍ତୁ ଡେଥ୍ ଓଭର ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା, ସେ 2017 ଚାମ୍ପିୟନ୍ସ ପରଠୁ କଣ୍ଟିନ୍ୟୁ ଇଣ୍ଡିଆକୁ ଡେଥ୍ ଓଭର ସ୍ପେଶାଲିଷ୍ଟ ବୋଲିଂ କରି ଆଗକୁ ନେଇଯାଉଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ଏଥର ଧୋନି ଆମର 5 ନମ୍ବର ଡାଉନରେ ଖେଳିବାକୁ ଯାଉଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଏଥର ଆମର ଫିନିସର ଭାବରେ ତୁଲେଇବେ। ଦ୍ରୁତ ଗତିରେ କିଭଳି ଭାବେ ରନ୍ ସେ IPL କରିଥିଲେ, ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ କରିଥିଲେ, ସେଇଭଳି ସିଏ ଆମ ଇଣ୍ଡିଆ ପାଇଁ ସେଇଭଳି ଖେଳିବେ ବୋଲି ଆଶା ରଖୁଛି। ୱାର୍ମ ଅପ୍ ମ୍ୟାଚ୍ରେ ସେ 11 ବଲ୍ 21 ରନ୍ କରି ସେ ଦେଖେଇଥିଲେ ଯେ ମୁଁ ବି ବାହାର ପଡ଼ିଆରେ ଫାଷ୍ଟ ବୋଲରଙ୍କୁ ଆମେ ପରଫର୍ମାନ୍ସ ଦେଇପାରିବି। ଇଣ୍ଡିଆ ଟିମ୍କୁ ଆମେ ବିଶ୍ୱକପ୍ ଚାମ୍ପିୟନ କରାଇବାରେ ଆମେ ସକ୍ଷମ ହେବୁ, ଏଇଭଳି ଆମ ଯୁବ ପ୍ଲେୟାରଠୁ ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଯେଉଁଭଳି ପ୍ରକାର ପ୍ରଦର୍ଶନ ରହିଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର IPLରେ, ତାହା ବିଶ୍ୱକପ୍ରେ ମଧ୍ୟ ଆଉଥରେ ସେଭଳି ପ୍ରଦର୍ଶନ ଦେଖିବାକୁ ମିଳିବ ବୋଲି ସମସ୍ତଙ୍କର ଆଶା ରହିଛି। କିନ୍ତୁ ଯେଉଁ ଦ୍ୱନ୍ଦ୍ୱ ରହିଥିଲା 4 ନମ୍ବର ଖେଳାଳିକୁ ନେଇ ଇଣ୍ଡିଆ ଟିମ୍ରେ ଲୋକେଶ ରାହୁଲ ହୁଅନ୍ତୁ କିମ୍ବା ବିଜୟ ଶଙ୍କର, ସେହି ସ୍ଥାନରେ ସେ ଭଲ ପ୍ରଦର୍ଶନ କରିପାରିବେ କି?
ନିଶ୍ଚିତ ଭାବରେ ଆମେ ଦେଖିବା ଯେ ୱାର୍ମ ଅପ୍ ମ୍ୟାଚ୍ରେ ବିଜୟ ଶଙ୍କର ବ୍ୟାଟିଂରେ ବିଫଳତା ନିଶ୍ଚୟ ଭାବରେ ଥିଲା, କିନ୍ତୁ ଲୋକେଶ ରାହୁଲ 100 ରନ୍ କରିଥିଲେ ଧୋନିଙ୍କ ପାର୍ଟନରସିପ୍ ସହିତ, ଧୋନିଙ୍କର ନେତୃତ୍ୱରେ ସେ 100 ରନ୍ କରିଥିଲେ, ଯାହାକି ଏକ ବଡ଼ ସଫଳତା ଭାରତୀୟ ଟିମ୍ ପାଇଁ ଯେ ଚତୁର୍ଥ ପୋଜିସନଟା ଭାରତ ଷ୍ଟ୍ରଙ୍ଗ କରିପାରିଛି।
ନିଶ୍ଚିତ ଭାବରେ ଯଦି ଦେଖିବା ଅନ୍ୟ ଦେଶରେ ଯେଉଁଭଳି ପ୍ରକାର ଅଭିଜ୍ଞ ଖେଳାଳି ରହିଛନ୍ତି, କିନ୍ତୁ ଭାରତରେ 8 ଜଣ ଖେଳାଳି ଏପରି ରହିଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବେ। ବିଶ୍ୱର ଏହି ବଡ଼ କ୍ରିକେଟରମାନଙ୍କୁ ଏହି 8 ଜଣ ଯୁବ ବ୍ରିଗେଡ୍ ଖେଳାଳି ମାତ୍ ଦେଇପାରିବାରେ ସକ୍ଷମ ହେବେ କି?
ଦେଖନ୍ତୁ, ଆମ 8 ଜଣ ଯେଉଁ ଆପଣ ଯେଉଁ ନୂଆ କହୁଛନ୍ତି, ତାଙ୍କ ପାଖରେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାର ଅଭିଜ୍ଞତା ନଥିଲେ ବି, ଅତ୍ୟାଦର୍ଶ ନଥିଲେ ବି ସେମାନେ ତାଙ୍କ ସହିତ ଖେଳିଛନ୍ତି IPL। IPL ଯେହେତୁ ସେ ଫରେନ୍ ପ୍ଲେୟାରଙ୍କ ସହିତ ସେ ମିଶିକି ଖେଳିଛନ୍ତି, ତେଣୁ ଆନ୍ତର୍ଜାତୀୟ ଖେଳିବାର ଅଭିଜ୍ଞତା ତାଙ୍କ ପାଖରେ ଅଛି। ତେଣୁ ନିଶ୍ଚୟ ଯୁବ ଖେଳାଳିଙ୍କ ଭିତରେ ଯେଉଁ ଗୋଟେ ଉନ୍ମାଦନା ରହିଛି, ସେମାନେ ବିଶ୍ୱକପ୍ ଆଣିବାର ତାଙ୍କର ଯେଉଁ ଜୋସ୍ଟା ରହିଛି, ସେଇଟା ନିଶ୍ଚିତ ଭାବେ ବିଶ୍ୱକପ୍ରେ ସେମାନେ ଦେଖେଇବେ। ଆଉ ୱାର୍ଲଡ଼ କପ୍ ନିଶ୍ଚିତ ଭାବେ ମୁଁ ତ ଚାହୁଁଛି ଇଣ୍ଡିଆ ହିଁ ନେଇକି ଆସିବ।
ନିଶ୍ଚିତ ଭାବରେ ଯେଉଁଭଳି ପ୍ରକାର ମ୍ୟାଚ୍ ଭାରତର ଅଭିଯାନ ଆରମ୍ଭ ହେବ ଏବଂ ଯୁବ ବ୍ରିଗେଡ୍ ଯେଉଁମାନେ ରହିଛନ୍ତି ବିରାଟ ବାହିନୀର, ସେମାନେ କେତେ ସଫଳତା ପ୍ରଦର୍ଶନ କରିବେ ଏବଂ 2019 ବିଶ୍ୱକପ୍ରେ କେତେ ସଫଳ ପ୍ରଦର୍ଶନ ତାଙ୍କର ରହିବ?
ଏଇ ୱାର୍ଲଡ଼ କପ୍ରେ ସବୁଠୁ ସର୍ବାଧିକ ଯୁବ ଖେଳାଳିମାନଙ୍କୁ ପ୍ରିଫରେନ୍ସ ଦିଆଯାଇଛି ଏବଂ ଏହା କହିଲେ ଅତ୍ୟୁକ୍ତି ହେବନି, ଏଇ ପ୍ଲେୟାରମାନେ IPLରୁ ଆସିଛନ୍ତି ଏବଂ IPL ହିଁ ଏଇ ଯେଉଁ ଯୁବ ଖେଳାଳିମାନଙ୍କ ଜନ୍ମଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚହଲ ଏମାନେ ସମସ୍ତେ IPLରୁ ଆସିଛନ୍ତି। ତଥାପି ଆଉ ଜଣେ ଖେଳାଳି ଥିଲେ ଯେଉଁ ଯାହାର ସିଲେକ୍ସନ୍ ନେଇ ବହୁତ ସେତେବେଳେ ଚର୍ଚ୍ଚା ଧରିଥିଲା, କାରଣ ଦିନେଶ କାର୍ତ୍ତିକ ମାନେ ଦିନେଶ କାର୍ତ୍ତିକ ତାଙ୍କ ଜାଗାରେ ଆସିଥିଲେ, ଯେ ସେ ହେଉଛନ୍ତି ଆମର ରିଷଭ ପନ୍ତ। ରିଷଭ ପନ୍ତକୁ ମାନେ ଦଳରେ ସ୍ଥାନ ପାଇବେ ବୋଲି ସେତେବେଳେ ବହୁତ ମାନେ ଆଶାବାଦୀ ରହିଥିଲେ ମଧ୍ୟ ସେମାନେ ସେ ସ୍ଥାନ ପାଇନଥିଲେ। ତା ପାଇଁ ଯୁବପ୍ରେମୀଙ୍କ ମଧ୍ୟରେ ବହୁତ ମାନେ ଦ୍ୱନ୍ଦ୍ୱ ଦେଖାଯାଇଥିଲା ଏବଂ ଯାହା ହଉ ସେ ମାନେ ଏବେ ଯେଉଁ ଖେଳାଳିମାନଙ୍କୁ ଏଇ ଟିମ୍ରେ ଚାନ୍ସ ଦିଆହେଇଛି, ସେମାନେ ବହୁତ ଭଲ କରିବେ ବୋଲି ଏବଂ ବ୍ୟାଟିଂ, ବୋଲିଂ ଏବଂ ଅଲରାଉଣ୍ଡରରେ ସବୁ ଭଲ କରିବେ ବୋଲି ଆମର ବହୁତ ଆଶା ରହିଛି।
ମହାସମର ପାଇଁ ସମର ସଜ୍ଜା। ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହୋଇସାରିଛି ବିରାଟ ବାହିନୀ। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ମଇଦାନ ପ୍ରସ୍ତୁତ, ଖେଳାଳି ବି ତୟାର। ବିଶ୍ୱ ଦେଖିବ ସବୁଠୁ ବଡ଼ ଲଢ଼େଇ। ବିଶ୍ୱକପ୍ର ପ୍ରତିଟି ଅପଡେଟ୍ ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।